ତେଣୁ କଳିଯୁଗ ହଉଛି ନା ମାନେ ଏମିତି ଗୋଟେ ଯୁଗ ଯୋଉଠି ପାପ ବେଶୀ ଅଛି। ତେଣୁ କଳିଯୁଗର ପାପକୁ ନାଶ କରିବା ପାଇଁ ଏକମାତ୍ର ଯଦି କେହି ଥାନ୍ତେ, ହଉଛନ୍ତି କିଏ? ଜୟ ଜଗନ୍ନାଥ, ନାଇଁ କି? ଜଗନ୍ନାଥ। କିନ୍ତୁ ଆମେ କଣ ଜଗନ୍ନାଥଙ୍କୁ ଡାକୁଛୁ କେତେବେଳେ? ହଁ, କାମ ପଇଲେ। ମନେ କରନ୍ତୁ ମୋର ଯେତେବେଳେ କାମ ପଡିବ ଆପଣ ଘରକୁ ଯିବି, କାମ ନାହିଁ ତ ଆପଣ ଘରକୁ ଯିବିନି କି ଫୋନ ଟିକେ କରିବି ନାହିଁ। ଯେତେବେଳେ ମୋର ଇମ୍ପୋର୍ଟାଣ୍ଟ କାମ ପଡିବ ଆସିବି, ଆପଣ ମୋ ମୁହଁକୁ ଚାହିଁବେ? ହଁ, ଯାଉନୁ, ଦିନେ କାଲି ଆସିବାର ନାହିଁ କି ଫୋନ ନାହିଁ ଫାନ୍ ନାହିଁ, ଝିଅ ବାହାଘର ବୋଲି 2 ଲକ୍ଷ ବି ନେଇ ପଳେଇଯିବ, ପାଥ ହେଇଛି ତ ଚା ଖାଇକି ଯାଉନୁ କାହିଁ, କ୍ଷୀର ନାହିଁ, ନାଲି ଚା ପି। ଭଗବାନ ଜଗନ୍ନାଥ ଠିକ ସେମିତିକା, ସାକ୍ଷାତ ନାହିଁ, କଥାବାର୍ତ୍ତା ନାହିଁ, ପଚାରିବାର ନାହିଁ, ତା ପାଖକୁ ଯିବାର ନାହିଁ। ବନ୍ଧୁ ଘରକୁ ଯଦି ଆପଣ ବର୍ଷକେ ଥରେ ଦି ଥର ନଗଲେ ବନ୍ଧୁ କଟି ଯାଉଛି କି? ସେ ପରା ଜଗବନ୍ଧୁ। କେତେ ସମ୍ପର୍କ ରଖିଛେ, କେତେ ଯାଉଛେ ତା ପାଖକୁ, କେତେ ଡାକୁଛେ ତାକୁ। ବିପଦ ବେଳେ ଯେତେବେଳେ ଠିଆ ହେବା, ସେ କହିବ ହଁ, ଯେତେବେଳେ ନାହିଁ ଆସୁଛି ମୋ ପାଖକୁ ସେତିକି ବୁଝା ପଡୁଛି ନା? ତଥାପି ମହାପ୍ରଭୁ କୃପାଳୁ, ସେ କୃପା କରନ୍ତି, ଭକ୍ତକୁ କୃପା କରନ୍ତି। ଆପଣଙ୍କୁ କହିବି ମା, ଆମେ ତ ମଣିଷ, ଗୋଟେ ବାଉଁଶ କଥା ଶୁଣିବେ ଆପଣ? ବାଉଁଶ, ଏଇଠି ପ୍ରଭୁ ଅଛନ୍ତି। ହଁ, ଗୋଟେ ବାଉଁଶ କଥା ଶୁଣିବେ, ବାଉଁଶକୁ କୃପା କରିଦଉଛନ୍ତି ପରା, ମଣିଷ କଣ? ଆପଣ କହିବେ ବାଉଁଶକୁ? କହିଲେ ହଁ, କୃଷ୍ଣ ତ ଅର୍ଜୁନଙ୍କୁ କହିଛନ୍ତି, ଅହମ ଆତ୍ମା ଗୁଡାକେଶ ସର୍ବଭୂତାଶୟ ସ୍ଥିତ ଅହମ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାମ ତୟେବ ଚ। ତୁଳସୀ ଦାସ ବି କହିଛନ୍ତି, ଜଡ଼ ଚେତନ ଜୀବ ଜଗ ଜତ ସକଲ ରାମମୟ ଜାନି, ବନ୍ଦାନ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା।
ଭଗବାନ ସର୍ବତ୍ର ଅଛନ୍ତି ମା, ସବୁ ଜାଗାରେ, ଜଡ଼ରେ ମଧ୍ୟ ଅଛନ୍ତି। ସତ୍ୟଯୁଗ ବାମନ ଅବତାରରେ ଭଗବାନ ବାମନ ହାତରେ ଗୋଟେ ଧରିଥିଲେ ଛତା, ଧରିଥିଲେ ଆମ ଭଳିଆ ଲୁହା ଖଡ଼ିକା ଛତା ନୁହଁ, ସେ ତାଳ ଛପର ହେଇଛି, ଯୋଉ ତା ବେଣ୍ଟଟା ଏଟା କୋଉଥିରେ ତିଆରି ହେଇଥିଲା ଭାଇ? ବାଉଁଶ ନାଇଁ କି? ବାଉଁଶ। ଏବେ ମଧ୍ୟ ଚକୁଳିଆ ପଣ୍ଡା ମାନେ ସବୁ ତାକୁ ଧରିଛନ୍ତି। ହଁ, ବାଉଁଶରେ ଧରିକିରି ଗୋଟେ ଛତାଟି ଚାଲିଥିଲେ। ବାମନଙ୍କ ଅବତାର ସରିଗଲା, ସତ୍ୟ ଯୁଗରେ ବାମନ ଆସିଥିଲେ, ସରିଗଲା। ଆଉ ବାମନ ଯେତେବେଳେ ଚାଲିଗଲା, ଆଉ ବାଉଁଶ ଛତା ଧରିବେ କି? ବାଉଁଶ କାନ୍ଦିଲା ଗଛରେ, ହଁ କାନ୍ଦିଲା। ବାଉଁଶ କଥା ପରା ଶୁଣୁଛନ୍ତି, ଆମେ ତ ମଣିଷ କାହିଁ ଶୁଣିବେନି, ମୁଁ ସେଇଥିପାଇଁ କହୁଛି। ବାଉଁଶ କହିଲା ପ୍ରଭୁ, ଭଗବାନ କହିଲେ ବାଉଁଶ କାହିଁ କାନ୍ଦୁଛୁ? କହିଲା କାନ୍ଦିବିନି ପ୍ରଭୁ, ଆପଣ ମତେ ଧରିଥିଲେ, ଗୋଟିଏ ବାଉଁଶକୁ ଧରି ନଥିଲେ, ଗୋଟିଏ ବାଉଁଶ ନିସ୍ତରିଗଲା, ତା ବଂଶ ନିସ୍ତରିଗଲା। ବାଉଁଶ କାନ୍ଦିଲା, କହିଲା ପ୍ରଭୁ ସତ୍ୟ ଯୁଗରେ ହାତରେ ଧରିଥିଲେ ମୁଁ କେଡେ ଧନ୍ୟ ହେଇଥିଲି ଆମ ବଂଶ, ଆଉ ଇଏ ସତ୍ୟ ପରେ ତେତିଆ ଯୁଗରେ ଆସିଲ, ମୋ ପାଇଁ କିଛି ରଖିନ ପ୍ରଭୁ, ଏ ଯୁଗରେ ମୋ ପାଇଁ କିଛି ନାହିଁ। ଭଗବାନ ତ ତେତିଆ ଯୁଗରେ ଆସିଲେ ରାମ ରୂପରେ, କହିଲେ ଅଛି ଅଛି। କହିଲେ କଣ କଲା ପ୍ରଭୁ? କହିଲେ ଏ ଯୁଗରେ ମୁଁ ରାମ ହେଲି, ତୁମେ ଏଥର ମୋ ହାତକୁ ଆସିବ। ଭଗବାନ ଶ୍ରୀରାମ ଆଉ ବାଉଁଶକୁ କୃପା କରି ହାତରେ ଧରିଲେ। କଣଟା ନା ଧନୁ, ବାଉଁଶ ତିଆରି ଧନୁ। ଶୁଣନ୍ତୁ, ସୁଧୀର ଜନେ ଶ୍ରୀକୃଷ୍ଣ ବଂଶୀ ପ୍ରସଙ୍ଗେ, ସେ ରୂପେ କୃଷ୍ଣଙ୍କୁ ବଂଶୀ ହେଲା ପ୍ରାପତ। ତାହା ଦେଖି ବୃନ୍ଦାରକେ ଭାବନା କରି ମସ୍ତକେ ଏକ ପଦ ଗୋଟି କଲେ ରଚନା। ବାଂଶ ବୃକ୍ଷ ଲମ୍ବ ନିଦାନ, ବାଂଶ ବୃକ୍ଷ ଲମ୍ବ
ନିଦାନ।
ସତ ତିରି ସପଗରେ ସେ ବିଦ୍ୟମାନ, ବାଂଶ ବୃକ୍ଷ ଲମ୍ବ
ନିଦାନ,
ବାଂଶ ବୃକ୍ଷ ଲମ୍ବ
ନିଦାନ।
ସତ ତିରି ସପଗରେ ସେ ବିଦ୍ୟମାନ। ଆନନ୍ଦ କନ୍ଦ ଭଗବାନ କି ଜୟ। ସତ୍ୟ ପରେ ତୃତୀୟା ଯୁଗରେ ଭଗବାନ ବାଉଁଶକୁ କୃପା କରି ହାତରେ ଧରିଲେ, କୋଦଣ୍ଡ ନାମରେ ମହାପ୍ରଭୁଙ୍କ ହାତରେ ରହିଲେ, ନାଇଁ କି? କାଣ୍ଡ କୋଦଣ୍ଡ ଧାରୀ ବୋଲି କୁହାଗଲା ପ୍ରଭୁଙ୍କୁ। ରାମ ଅବତାର ସରିଗଲା, ତୃତୀୟା ଯୁଗ, ଭଗବାନ ରାମ ଚାଲିଗଲେ। କାନ୍ଦିଲା ବାଉଁଶ। ଭଗବାନ ପଚାରିଲେ ପୁଣି କାହିଁ କାନ୍ଦିଲୁ? ସତ୍ୟରେ ହାତରେ ଧରିଲି, ହଁ, ତୃତୀୟା ଯୁଗରେ ଆଉ ତୁ ତୋତେ କାନ୍ଧୁଛେ କାଣିଲି, ଆଉ ଟିକେ ଉଠେଇଲି ଉପରକୁ, ପୁଣି କାହିଁ କାନ୍ଦୁଛୁ? କହିଲେ ପ୍ରଭୁ ୟା ପରେ ଆଉ କଣ ଆସିବନି? କହିଲେ ଆସିବି, ତାପରେ ଆସିବ ଦ୍ୱାପର ଯୁଗ। କହିଲେ ପ୍ରଭୁ ତମେ ଆସିବ ତ? କହିଲେ ହଁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ ମୁଁ ଯିବି। ଆପଣ କଣ ହେଇକି ଯିବେ ପ୍ରଭୁ? କହିଲେ ମୁଁ କୃଷ୍ଣ ଶ୍ୟାମ ସୁନ୍ଦର ହେଇକି ଯିବି, ଶ୍ୟାମ ନାଗର ହେଇକି ଯିବି, ଗୋପୀନାଥ ହେଇକି ଯିବି। ମୋ ପାଇଁ କିଛି ରଖିନାହାନ୍ତି? କହିଲେ ଅଛି ନା। କହିଲେ କଣ ବୋହୁ? କହିଲେ ତତେ ସତ୍ୟ ଯୁଗରେ ହାତରେ ଧରିଲି, ଆଉ ଟିକେ ଉଠେଇକି କାନ୍ଧକୁ ନେଲି ତୃତୀୟ ଯୁଗରେ, ପୁଣି ଦ୍ୱାପର ଯୁଗରେ ତତେ ଆଉ ଟିକେ ଉପରକୁ ନେବି। କୋଉଠିକି ନେବି? ଓଠକୁ ନେବି। ବୁଝା ପଡୁଛି ନା ନାଇଁ? ବଇଁଶୀରେ ତୋର ଏତେ ବଢେଇ ପ୍ରତିବ୍ରତା ଧର୍ମ ଦେଲୁ କଢାଇ। ଭଗବାନ ବାଉଁଶରେ ବଇଁଶୀ କରିଦେଇକିରି ଭଗବାନ ଫୁଙ୍କିଲେ ନାଇଁ କି? କଦମ୍ବ ମୂଳିଆ ମହାପ୍ରଭୁ ଯମୁନା କୂଳ କଦମ୍ବ ମୂଳର ଅପୂର୍ବ ତଳେ ଭାବ ବିନୋଦିଆ ମହାପ୍ରଭୁ ବଂଶୀ ଫୁଙ୍କନ୍ତି। ସିଏ ଆଉ ଟିକେ ପାଟିକି ନେଇଗଲେ, ସରିଗଲା ଦ୍ୱାପର ଯୁଗ। କେଡ଼େ ଦେଖନ୍ତୁ ବାଉଁଶକୁ କେମିତି କୃପା କରୁଛନ୍ତି, ଆମ କଥା କାହିଁ ବୁଝିବେନି? କାନ୍ଦିଲା ବଇଁଶୀ। କୃଷ୍ଣ ପଚାରିଲେ କାହିଁ କାନ୍ଦୁଛୁ? କହିଲେ ପ୍ରଭୁ ପଳେଇଲେ ଆପଣ, ସତ୍ୟରେ ଗଲେ, ତୃତୀୟରେ ଗଲେ, ଦ୍ୱାପରେ ବି ପଳେଇଲେ, ବଇଁଶୀ ଆଉ ମତେ ଧରିବେନି। କହିଲେ ମୁଁ ତ ଗଲି, ଆଉ ବଇଁଶୀ କୋଉଠୁ ବଜେଇବି ଆଉ? କହିଲେ ପ୍ରଭୁ ୟା ପରେ ଆସିବେନି? କହିଲେ ହଁ। କହିଲେ କଣ ଆସିବ? କହିଲେ କଳି ଯୁଗ। ଆପଣ? କହିଲେ ମୁଁ ହେବି ଜଗନ୍ନାଥ, ମୋ ପାଇଁ କିଛି ରଖିନାହାନ୍ତି ପ୍ରଭୁ? କହିଲେ ଅଛି। କହିଲେ ପ୍ରଭୁ କଣ? ହାତରେ ଧରିଥିଲି, କାନ୍ଧକୁ ନେଲି, ଓଠକୁ ନେଲି, ଏବେ ମୁଣ୍ଡକୁ ନେଇଯିବି। ମୁଣ୍ଡକୁ ନେଇଯିବ? କହିଲେ ହଁ। କହିଲେ କଣ ହବ? କହିଲେ ଟାହିଆ ହେଇଯିବି ମୁଁ, ଟାହିଆ। ବୋଲ ଜଗନ୍ନାଥ ସ୍ୱାମୀ କି ବର୍ଣ୍ଣିବ ବଚନିତା କ୍ଷେତ୍ରର ମହିମା, ତାହା ଯମନ କହନ୍ତି ଯାର ଭକତିର।
ଜୟ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଇଏ ହଉଛନ୍ତି ଆମ ଜଗନ୍ନାଥ ଭାଇ, ଯିଏ ବାଉଁଶର କଥାକୁ ଶୁଣି ଶୁଣିକିରି ଯୁଗେ ଯୁଗେ ତାକୁ ଆଶ୍ରା ହାତରୁ ମଥା ଯାଇକି ନେଇଗଲେ। ଆଉ ବାଉଁଶ ଶ୍ରେଷ୍ଠ ନା ଆମେ ଶ୍ରେଷ୍ଠ? ମଣିଷ ପରା ଆମେ, ଆମକୁ କାହିଁକି ନେବେନି? ବାଉଁଶ ଭଳିଆ ଆମର କ୍ରନ୍ଦନ ନାହିଁ, ବାଉଁଶ ଭଳିଆ ଆମର ବ୍ୟାକୁଳତା ନାହିଁ, ବାଉଁଶ ଭଳିଆ ଆମ ଭିତରେ ପ୍ରଭୁ ପ୍ରେମ ନାହିଁ। ସେ ଜଡ଼ କାନ୍ଦୁଛି, ଆମେ ଚେତନ ହେଇକିରି କାନ୍ଦୁନି। ସେ ଗଛଟା କାନ୍ଦୁଛି, ଆମେ ମଣିଷ ହେଇକିରି ଗଛଟା ଛାତିଟାକୁ ଗଛ କରିଦଉଛେ, କାଠ କରିଦଉଛେ। ଏଇ ହଉଛି ଦୁର୍ଭାଗ୍ୟ। ତେଣୁ ଆମ ଭିତରେ କୃଷ୍ଣ ପ୍ରେମ ଆସୁ, ଭଗବତ ପ୍ରେମ ଆସୁ, ପ୍ରଭୁ ପ୍ରେମ ଆସୁ, ଆମେ ଗର୍ବିତ ହବା ଆମ ଠାକୁର, ଆମ କାଳିଆ। ତେଣୁ ଆଙ୍କ ଜୀବନରେ କେହି ଭୁଲିବାନି। ଶୟନ ସପନେ ହଁ ଯାହାକୁ ଦେଖୁଥିବା ଜୟ ଜଗନ୍ନାଥ କହୁଥିବା, ଜଗନ୍ନାଥକୁ ଟିକେ ଚିନ୍ତନ କରୁଥିବା। ଜଣେ ଲୋକ ଅଛନ୍ତି, ଜ୍ଞାନ ବହୁତ କିନ୍ତୁ ଅହଙ୍କାର ମଧ୍ୟ କିଛି କମ ନାହିଁ। ସବୁବେଳେ କହନ୍ତି ମାନେ ଜଗନ୍ନାଥ ମୋର ଭାରି ଜଗନ୍ନାଥଙ୍କ ପାଖରେ ଭକ୍ତି, ମୋର ଭାରି ଜଗନ୍ନାଥଙ୍କ ପାଖରେ ଭକ୍ତି। ବୁଝିବା ପଡୁଛି ନା ନାହିଁ? ହେଲେ ମୁଁ ଦିନେ ପଚାରିଲି, ମୁଁ କହିଲି ଜଗନ୍ନାଥଙ୍କ ପାଖରେ କି ଭକ୍ତି କରିଛ ତମେ, କଣ ଭକ୍ତି ଅଛି? କହିଲେ ଆଜ୍ଞା ବହୁତ ଭକ୍ତି, ଆମ ଜଗନ୍ନାଥ ଭଳିଆ କେହି ନାହିଁ, ପାଟିରେ କହିଲେ ହବନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ନା? ନା ଆଜ୍ଞା। ମୁଁ କହିଲି ଆଚ୍ଛା ଆପଣଙ୍କର ସ୍ତ୍ରୀ ମନେକର ବାହା ହେଇକି ଆପଣଙ୍କ ସ୍ତ୍ରୀଟା ଆଣିଲେ, ସେ ସ୍ତ୍ରୀଟି ସେଠି ଆମିଷ ଖାଏ ତାଙ୍କ ଗାଁରେ, ତାଙ୍କ ବୋପା ଘରେ ସେ ଆଇଁଷ ଭୋଜନ କରେ, ତମ ଘରଟି ହଉଛି ନିରାମିଷାଶୀ। ଯେତେବେଳେ ସେ ସ୍ତ୍ରୀ ଝିଅଟି ବାହା ହେଇକି ତମ ଘରର ବୋହୂ ହବ, ସେ ଘରେ ଆଇଁଷ ଖାଇବ ନା ନିରାମିଷ ଖାଇବ? କହୁନାହାନ୍ତି ଟିକେ। ନିରାମିଷ ଖାଇବନି? ଆପଣ ଆଇଁଷ ଖାଇବେ ନା ସିଏ ଆପଣଙ୍କ ନିରାମିଷ ଖାଇବ? ସିଏ ଆମ ସହିତ ଆଡଜଷ୍ଟ ହେଇକି ଚଳିବ, କାରଣ ମୋ ଶାଶୁଘରର ଯାହା ନୀତି ନିୟମ ମୁଁ ମାନିବି, ନାଇଁ କି? ଆମ ଶାଶୁଘର ଅଣ୍ଡରରେ ମୁଁ। ଆଚ୍ଛା ଭାଇ, ତୁମେ ମାସକୁ ମାସକୁ କେତେଥର ଆଇଁଷ ଖାଉଛ? କହିଲେ ମୁଁ ଖାଉଛି, ଆଇଁଷ ଖାଉଛି ଆଜ୍ଞା। ମୁଁ କହିଲି ଆଚ୍ଛା ତମ ମାଲିକ ଜଗନ୍ନାଥ? କହିଲେ ହଁ। ଜଗନ୍ନାଥ ମାସକୁ କେତେଥର ଆଇଁଷ ଖାଆନ୍ତି? କହିଲେ ନାଇଁ ଖାଆନ୍ତିନି। ଆରେ ଜଗନ୍ନାଥ ଯଦି ଖାଆନ୍ତିନି ଆଇଁଷ, ତୁମେ ପରା ତାଙ୍କର ସେବକ ଭକ୍ତ, ତମ ଠାକୁର ଯୋଉଠି ଖାଉନାହାନ୍ତି ତମେ ତ ରାମ୍ପି ଦେଇକି କହୁଛ, ଏଇଥିରେ କଣ ନା ଜଗନ୍ନାଥ ମୋ ଭାରି ପ୍ରିୟ। ଯୋଉଦିନ ତୁମେ କହିବ ମୋ ମାଲିକ ଖାଉନି, ମୋ ପ୍ରଭୁ ଖାଉନି, ଆମ ସ୍ୱାମୀ, ମୋ ସ୍ୱାମୀ ଜଗନ୍ନାଥ ସ୍ୱାମୀ ପରା, ଖାଲି ସ୍ୱାମୀ କହିଦେଲେ ହବ କି? ଯଦି ସେ ସ୍ୱାମୀ, ଆମେ କହିଲେ କଣ ହେଲେ ତାଙ୍କର ସ୍ତ୍ରୀ? ସ୍ୱାମୀ ଯଦି ଆଇଁଷ ଖାଉନି, ସ୍ତ୍ରୀ ଖାଇଦବ? ଯୋଉଦିନ ଆମ ମନ ଭିତରେ ଏଇ ଭାବ ଉଦ୍ରେକ ହବ, ମୋ ମାଲିକ ଖାଉନି, ମୋ ପ୍ରଭୁ ଖାଉନି, ମୁଁ କେମିତି ଖାଇବି, ସେଇଦିନ ଆମ ଭିତରେ ଜଗନ୍ନାଥ ପ୍ରେମ ଆସିବ ବୋଲି ମୁଁ ଜାଣି ଅନୁଭବ କରିବା। ରାମ କଥା କରଣୀୟ, କୃଷ୍ଣ କଥା ସ୍ମରଣୀୟ, ସ୍ମରଣୀୟ କରଣୀୟକୁ ମିଶେଇ ଦେଲେ ଯାହା, ସିଏ ହଉଛନ୍ତି ଜଗନ୍ନାଥ ସଂସ୍କୃତି, ସିଏ ହଉଛନ୍ତି ପାଳନୀୟ। ବୁଝା ପଡୁଛି ନା ନାଇଁ?
ହଁ, ତେଣୁ ପାଳନୀୟ ଜଗନ୍ନାଥ ସଂସ୍କୃତି।